ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଏବଂ ବରୁଣେଇରେ ପାଇକ ସ୍ମାରକୀ ପାଇଁ ବିନା ମୂଲ୍ୟରେ ଜମି ଯୋଗାଇ ଦେବା ଦାବିରେ ବିରାଟ ପାଇକ ଆନ୍ଦୋଳନ ହୋଇଛି। ବୀର ପାଇକ ସଂଗଠନର ସଭାପତି ପ୍ରକାଶ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ଶହ ଶହ ପାଇକ ଖୋର୍ଦ୍ଧାର ବରୁଣେଇ ପୀଠରୁ ପାରମ୍ପରିକ ବେଶରେ ଆସି ରାଜଧାନୀରେ କରିଛନ୍ତି ବିରାଟ ସମାବେଶ। ରାମ ମନ୍ଦିର ନିକଟରୁ ଏକ ବିରାଟ ଶୋଭାଯାତ୍ରା କରିଛନ୍ତି। ତେବେ ପାଇକ ଆଖଡ଼ା ନୃତ୍ୟ ସହିତ ଏହି ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ ଦେଇ ଏକାମ୍ର ହାଟ ସମ୍ମୁଖରେ ପହଞ୍ଚିଲା ପରେ କରାଯାଇଛି ସମାବେଶ। ଏଥିରେ ଯୋଗ ଦେଇଛନ୍ତି 200 ପାଇକ ଆଖଡ଼ା ଦଳ, ଦଳେଇ ଏବଂ ଦଳବେହେରା ଏବଂ ପାଇକ ସର୍ଦ୍ଦାର ମଧ୍ୟ। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି କହିଛନ୍ତି ସେମାନେ। ସେପଟେ ଜମି ଯୋଗାଇବା ଲାଗି ସରକାରୀ ନିୟମ ଅନୁସାରେ ଲିଜ୍ ନେବାକୁ ପଡ଼ିଥାଏ। ତେବେ କେନ୍ଦ୍ର ସରକାରଙ୍କ ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ ପକ୍ଷରୁ 2 ଦିନ ପୂର୍ବରୁ ଏକ ଚିଠି ଆସିଛି। ନିୟମ ପ୍ରକାରେ ଫର୍ମ ପୂରଣ ହେବା ପରେ ଜମି ଯୋଗାଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଏବଂ ବରୁଣେଇରେ ପାଇକ ସ୍ମାରକୀ ପାଇଁ ବିନା ମୂଲ୍ୟରେ ଜମି ଯୋଗାଇ ଦେବା ଦାବିରେ ବିରାଟ ପାଇକ ଆନ୍ଦୋଳନ ହୋଇଛି। ବୀର ପାଇକ ସଂଗଠନର ସଭାପତି ପ୍ରକାଶ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ଶହ ଶହ ପାଇକ ଖୋର୍ଦ୍ଧାର ବରୁଣେଇ ପୀଠରୁ ପାରମ୍ପରିକ ବେଶରେ ଆସି ରାଜଧାନୀରେ କରିଛନ୍ତି ବିରାଟ ସମାବେଶ। ରାମ ମନ୍ଦିର ନିକଟରୁ ଏକ ବିରାଟ ଶୋଭାଯାତ୍ରା କରିଛନ୍ତି। ତେବେ ପାଇକ ଆଖଡ଼ା ନୃତ୍ୟ ସହିତ ଏହି ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ ଦେଇ ଏକାମ୍ର ହାଟ ସମ୍ମୁଖରେ ପହଞ୍ଚିଲା ପରେ କରାଯାଇଛି ସମାବେଶ। ଏଥିରେ ଯୋଗ ଦେଇଛନ୍ତି 200 ପାଇକ ଆଖଡ଼ା ଦଳ, ଦଳେଇ ଏବଂ ଦଳବେହେରା ଏବଂ ପାଇକ ସର୍ଦ୍ଦାର ମଧ୍ୟ। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି କହିଛନ୍ତି ସେମାନେ। ସେପଟେ ଜମି ଯୋଗାଇବା ଲାଗି ସରକାରୀ ନିୟମ ଅନୁସାରେ ଲିଜ୍ ନେବାକୁ ପଡ଼ିଥାଏ। ତେବେ କେନ୍ଦ୍ର ସରକାରଙ୍କ ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ ପକ୍ଷରୁ 2 ଦିନ ପୂର୍ବରୁ ଏକ ଚିଠି ଆସିଛି। ନିୟମ ପ୍ରକାରେ ଫର୍ମ ପୂରଣ ହେବା ପରେ ଜମି ଯୋଗାଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ।